ପଦ୍ମଭୂଷଣ ସମ୍ମାନ ଲାଗି ମନୋନୀତ ହୋଇଥିବା ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସିପିଏମ୍ ନେତା ବୁଦ୍ଧଦେବ ଭଟ୍ଟାଚାର୍ଜୀ ଏ ପୁରସ୍କାର ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି। ଏକ ବିବୃତ୍ତି ଦେଇ ସେ କହିଛନ୍ତି, ପଦ୍ମଭୂଷଣ ସମ୍ମାନ ବିଷୟରେ ମୁଁ କିଛି ଜାଣିନାହିଁ, ମୋତେ କେହି ଏ ବିଷୟରେ ଜଣାଇ ନାହାନ୍ତି। ଯଦି ଏହି ପୁରସ୍କାର ଦିଆଯାଏ ଏହାକୁ ମୁଁ ଗ୍ରହଣ କରିବି ନାହିଁ, ମୁଁ ଏହାକୁ ପ୍ରତ୍ୟାଖ୍ୟାନ କରୁଛି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ସେଦିନ ସକାଳେ ବୁଦ୍ଧଦେବଙ୍କ ପତ୍ନୀଙ୍କ ସହିତ ସ୍ୱରାଷ୍ଟ୍ର ସଚିବ ଫୋନ୍ରେ କଥା ହୋଇ ପୁରସ୍କାର ସମ୍ପର୍କରେ ତାଙ୍କୁ ଜଣାଇଥିଲେ। ବୁଦ୍ଧଦେବଙ୍କ ପତ୍ନୀ ଏ ସମ୍ମାନ ଗ୍ରହଣ କରିବା ଲାଗି ରାଜି ହେବା ସହିତ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। କୌଣସି ବ୍ୟକ୍ତି ସାଧାରଣତଃ ପଦ୍ମଭୂଷଣ ସମ୍ମାନକୁ ପ୍ରତ୍ୟାଖ୍ୟାନ କରୁନଥିବା ବେଳେ ବୁଦ୍ଧଦେବଙ୍କ ଏଭଳି ଆଭିମୁଖ୍ୟ ଆଲୋଡ଼ନ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର କଟ୍ଟର ବିରୋଧୀ ରୂପେ ପରିଚିତ 77 ବର୍ଷୀୟ ବୁଦ୍ଧଦେବ ଦୀର୍ଘଦିନ ହେବ ବାର୍ଦ୍ଧକ୍ୟକାଳୀନ ଅସୁସ୍ଥତା ଯୋଗୁଁ ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍ତି।